ରାତି ପାହିଲେ ପଦ୍ମପୁର ଭୋଟ। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରଶାସନର ପ୍ରସ୍ତୁତି ଜୋର ଧରିଛି। ଦେଖିନେବା ଏ ସମ୍ପର୍କିତ ଅପଡେଟ୍। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ଭୋଟ ଦେବେ ପଦ୍ମପୁର ଭୋଟର। ଏଥିପାଇଁ ପ୍ରସ୍ତୁତି ସରିଯାଇଛି। ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ମଣ୍ଡଳୀରେ 319ଟି ବୁଥ୍ ରହିବ ଏବଂ ଏହି ବୁଥ୍ ଗୁଡ଼ିକ ଜରିଆରେ ମତଦାନ ପ୍ରକ୍ରିୟା ଆରମ୍ଭ କରାଯିବ। 74ଟି ଅତି ସମ୍ବେଦନଶୀଳ, 52ଟି ସମ୍ବେଦନଶୀଳ, 3ଟି ବ୍ଲକରେ 6ଟି ପିଙ୍କ ବୁଥ୍ ଏବଂ 10ଟି ମଡେଲ ବୁଥ୍ କରାଯାଇଛି ଏବଂ ନିର୍ବାଚନ ପାଇଁ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଉଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଚାଲିବ ଏବଂ ନିର୍ବାଚନ ପାଇଁ ଅଧିକ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ସମ୍ବେଦନଶୀଳ ବୁଥରେ ଏମାନଙ୍କୁ ମୁତୟନ କରାଯିବ। ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଉପରେ ବି ଏମାନଙ୍କର ନଜର ରହିବ ଏବଂ ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବରଗଡ଼ ଏସ୍ପି କହିଛନ୍ତି।
ଏବଂ ଏସବୁ ଭିତରେ ଜିଲ୍ଲା ସୀମାରେ 22 ଗୋଟି ନାକା କରାଯାଇଛି, ସେଥିରୁ 10ଟି ଛତିଶଗଡ଼ ସୀମାରେ ରହିଛି। ସେଠାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଜନସାଧାରଣଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଅଧିକରୁ ଅଧିକ ଲୋକ ନିର୍ବାଚନ ପ୍ରକ୍ରିୟାରେ କିଭଳି ଭାବରେ ଭାଗ ନେଇ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ, ସେଥିପାଇଁ ନିବେଦନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। ଆସନ୍ତାକାଲି ମତଦାନ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କାରଣ ଯେଉଁଭଳି ଢଙ୍ଗରେ ପଦ୍ମପୁର ଉପନିର୍ବାଚନକୁ ନେଇ ସାରା ରାଜ୍ୟବାସୀଙ୍କର ନଜର ବର୍ତ୍ତମାନ ସମୟରେ ପଦ୍ମପୁର ଉପରେ ରହିଛି। କାରଣ ଧାମନଗରର ବିଜେପିର ବିଜୟ ପରେ ଏ ସ୍ଥିତି ଆହୁରି ରୋଚକ ହେଉଛି ଯେ ପଦ୍ମପୁର କିଏ ହାତେଇବ, ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। କିନ୍ତୁ ଏସବୁ ଭିତରେ ଆସନ୍ତାକାଲିର ପ୍ରସ୍ତୁତିକୁ ନେଇ କିଭଳି ଭାବରେ ସ୍ଥିତି ରହିଛି, ଦୃଶ୍ୟ ରହିଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ। ବ୍ୟୋମକେଶ, ଆସନ୍ତାକାଲି ମତଦାନ ସାମ୍ନାକୁ ଆସିବ, ଅର୍ଥାତ୍ ପଦ୍ମପୁରବାସୀ ନିଜର ମତାଧିକାର ସାବ୍ୟସ୍ତ କରିବେ, ତା ପୂର୍ବରୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି? ପୋଲିଂ କର୍ମଚାରୀ ପହଞ୍ଚିଲେଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ପଦ୍ମପୁର ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ମୁଁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ରହିଛି ବରିକେଲ ସ୍କୁଲରେ, ଯେଉଁ ଜାଗାରେ କି ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସରମାନେ ରହିଛନ୍ତି ଏବଂ ପୋଲିଂ ଅଫିସରମାନେ ରହିଛନ୍ତି, ଯେଉଁମାନେ ତାଙ୍କର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ନିର୍ବାଚନ ରହିଛି, ନିର୍ବାଚନ ପ୍ରକ୍ରିୟା କିଭଳି ଭାବରେ ସ୍ୱଚ୍ଛ ଏବଂ ଅବାଧ ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା ହେବ ସେଥି ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ, ସଶସ୍ତ୍ର ପୋଲିସ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ପୋଲିଂ ଅଧିକାରୀ ରହିଛନ୍ତି ବା ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି, ସେ ଏହି ଦୃଶ୍ୟ ହିଁ ବୟାନ କରୁଛି, ସେମାନେ ତାଙ୍କର କାମରେ ଲାଗି ପଡ଼ିଛନ୍ତି ଏବଂ କାଲି କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ପ୍ରକ୍ରିୟା ଇଏ ହେବ, ମାନେ ସୁରୁଖୁରୁରେ ପରିଚାଳନା ହେବ, ତାକୁ ନେଇକରି ସେମାନେ ପ୍ରସ୍ତୁତି ଜାରି ରଖିଛନ୍ତି। ଏବଂ ବାହାରେ ମଧ୍ୟ କିଛି ଦୃଶ୍ୟ ରହିଛି, ମୁଁ ସେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେ ଦେଖନ୍ତୁ, ଏଇ ଯେଉଁ ବରିକେଲ ସ୍କୁଲରେ ଆମେ ଉପସ୍ଥିତ ରହିଛୁ, ଏଠି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଏଠି ଆସିକରି ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ଏଇ ଜାଗାରେ ଆଇନ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା ହେବ ଏବଂ ଶାନ୍ତିରେ ଲୋକେ ଭୋଟ ଦେଇପାରିବେ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି କହିବା ପଦ୍ମପୁର ଉପନିର୍ବାଚନ ପାଇଁ, ଯେହେତୁ ଆସନ୍ତାକାଲି 319 ଗୋଟି ବୁଥରେ ମତଦାନ ହେବାକୁ ଥିବାବେଳେ ମତଦାନ କରିବେ ମାତ୍ର 2,57,474 ଭୋଟର୍ସ ଏବଂ ତାଙ୍କୁ ଯେଉଁ ହିସାବରେ କିଭଳି ଭାବରେ ଏ ବୁଥମାନଙ୍କୁ ଯାଇକରି ସେମାନେ ସୁରୁଖୁରୁରେ ସେମାନଙ୍କର ଭୋଟ ପରିଚାଳନା ଭୋଟ ଦେବେ ଏବଂ ତାଙ୍କର ବହୁମୂଲ୍ୟ ସାବ୍ୟସ୍ତ କରିବେ, ତାକୁ ନେଇକରି ନଜର ରହିବ। ଏବଂ ଆମେ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ଯିଏ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ ଆଲୋଚନା କରିବା। ସାର୍, ନିର୍ବାଚନ ଆସନ୍ତାକାଲି ରହିଛି, ତାକେ ନେଇକରି ପ୍ରସ୍ତୁତି ମଧ୍ୟ ଚାଲିଛି, ତ କାଣା କାଣା କେତେ ଅଫିସର ଅଛନ୍, କେନ୍ ଆପଣ ଆସିଛନ୍?
ଆଜ୍ଞା, ମୁଁ ବରଗଡ଼ରୁ ଆସିଛେଁ ଆଉ ବରିକେଲ ବୁଥ ନମ୍ବର 204ର ମୁଇଁ ପ୍ରିଜାଇଡ଼ିଂ ଅଫିସର ଅଛେଁ। ଆଉ ମୋର୍ ସାଙ୍ଗେ ଆଉ 3 ଜଣ ପୋଲିଂ ଅଫିସର ଅଛନ୍ ଆଉ 2 ଜଣ ପୋଲିସ ପର୍ସନାଲ ଅଛନ୍।
କାଣା କାଣା ସାମାନ ଧରିକିରି ଆସିଛନ୍, ଏଥିରେ କେତେ ଆପଣଙ୍କର ଭୋଟର୍ସ ଯେହେତୁ ଅଛନ୍, ଆପଣଙ୍କର ଯେନ୍ ବୁଥରେ କେତେ ଭୋଟର୍ସ ଅଛନ୍ ବୋଲି?
ଆଜ୍ଞା, ଆମର ଏଇ 204 ବୁଥରେ 1250 ଭୋଟର ଅଛନ୍ତି। ଆଉ ଆମକୁ ମାନେ ଭୋଟିଂ ମେସିନ୍ ଦ୍ୱାରା ଯେଉଁ ଯେହେତୁ ଭୋଟ ହେଉଛି, ଭିଭିପ୍ୟାଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ ଆଉ ବ୍ୟାଲେଟ୍ ୟୁନିଟ୍ ଦେଇଛନ୍ତି। ମାନେ ଲୋକମାନେ ଏଇ ମେସିନ୍ ସାହାଯ୍ୟରେ ସେମାନେ ଭୋଟ ଦେବେ।
ନିଶ୍ଚିତ ଭାବରେ ଯାହା ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ଭିଭିପ୍ୟାଟ୍ ମେସିନ୍ ଠାରୁ ଆରମ୍ଭ କରିକି ବ୍ୟାଲେଟ୍ ୟୁନିଟ୍ ଗୁଡ଼ାକ ଦିଆଯାଇଛି ଏବଂ ତା ସହିତ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ଦିଆଯାଇଛି। ଆପଣ କହିବେ ସାର୍, କେନୁ ଆସିଛନ୍?
ମୁଇଁ ଅତାବିରା ବ୍ଲକରୁ ଆସିଛେ, କୋଲାଡୁଙ୍ଗରି ବୋଲି ଗୋଟେ ସ୍କୁଲ ଆସିଛେ ମୁଇଁ। ହେଲା, ମୁଁ ଫାଷ୍ଟ ପୋଲିଂ ଅଫିସର ଅଛି ଆଉ 204ର ଫାଷ୍ଟ ପୋଲିଂ ଅଫିସର ଅଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁ ନିର୍ବାଚନ ପ୍ରକ୍ରିୟା କିଭଳି ଭାବରେ ସୁରୁଖୁରୁରେ ପରିଚାଳିତ ହେବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବରଗଡ଼ ଏସ୍ପି ଏବଂ ବରଗଡ଼ ଜିଲ୍ଲାପାଳ ଯେଉଁ ହିସାବରେ ଆମକୁ ସୂଚନା ଦେଉଥିଲେ ଯେ ପ୍ରକୃତରେ ଆମେ କିଭଳି ଭାବରେ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ଭାବରେ ଆମ ନିର୍ବାଚନକୁ ପରିଚାଳନା କରିବୁ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ଜାଗାରେ ନାକାବନ୍ଦୀ ମଧ୍ୟ କରାଯାଇଛି। ଯେଉଁଗୁଡ଼ିକ ବର୍ଡ଼ର ଅଞ୍ଚଳ ଗୁଡ଼ିକ ରହିଛି ସେ ଜାଗାରେ ନାକାବନ୍ଦୀ ଗୁଡ଼ିକ କରାଯାଇଛି, ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ବିଭିନ୍ନ ଗାଁମାନଙ୍କୁ, ଯେଉଁ ଗାଁମାନଙ୍କରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ଜାଗାକୁ ମାୟାପ୍ରବଣ ଅଞ୍ଚଳ ରହିଛି ସେ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ 319ଟି ବୁଥ୍ ଯେଉଁ ରହିଛି ସେ ବୁଥ୍ ଗୁଡ଼ିକରେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ହୋଇପାରିବ ତାକୁ ନେଇକରି ପ୍ରୟାସ ଜାରି ରହିଛି। ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଯେଉଁ ହିସାବରେ ପୋଲିଂ ଅଫିସର ମାନେ ରହିଛନ୍ତି, ଯେଉଁ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି, ସେମାନେ କିଭଳି ଭାବରେ ନିର୍ବାଚନକୁ ଠିକ୍ ହିସାବରେ ସୁରୁଖୁରୁ ହିସାବରେ ପରିଚାଳନା କରିବେ ସେ ନେଇ ବ୍ୟାପକ ପ୍ରସ୍ତୁତି ଜାରି ରଖିଛନ୍ତି। ଏବଂ ଆସନ୍ତାକାଲି ସକାଳ ପ୍ରାୟ 7ଟା ସମୟରେ ହିଁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଜନସାଧାରଣ ତାଙ୍କର ଯେଉଁ ବହୁମୂଲ୍ୟ ଭୋଟକୁ କିଭଳି ଭାବରେ ସାବ୍ୟସ୍ତ କରିବେ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ବିଲକୁଲ, ଏବଂ ବ୍ୟୋମକେଶ, ଆପଣ ଯାହା ସୂଚନା ଦେଉଛନ୍ତି ବ୍ୟାପକ ପ୍ରସ୍ତୁତି ଏବଂ ତା ସହିତ ଭୋଟରମାନଙ୍କ ଭିତରେ ବି ପ୍ରସ୍ତୁତି ରହିଛି। କିନ୍ତୁ ବର୍ତ୍ତମାନ ଠାରୁ ଯେଉଁ ନିର୍ବାଚନୀ ଦଳଗୁଡ଼ିକ ରହିଛନ୍ତି ଏବଂ ଯେଉଁମାନେ ସେମାନଙ୍କ ପାଇଁ ପ୍ରଚାର କରୁଛନ୍ତି, କର୍ମୀଙ୍କ କଥା କୁହନ୍ତୁ ବା ନେତାଙ୍କ କଥା କୁହନ୍ତୁ, ଅନେକ ଗୁଡ଼ିଏ କଟକଣା ବି ଜାରି କରିଦିଆଯାଇଥିବ ବର୍ତ୍ତମାନ ନିର୍ବାଚନ ଯେହେତୁ ଆସନ୍ତାକାଲି, ସେ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ। ଏସବୁକୁ ଠିକ୍ସେ ପାଳନ କରାଯାଉଛି କି ନାହିଁ, କେହି ନିୟମ ଉଲ୍ଲଂଘନ କରୁନାହାନ୍ତି, ତା ଉପରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିପାରିବା ତାହେଲେ ଯେହେତୁ ଆସନ୍ତାକାଲି ନିର୍ବାଚନ ରହିଛି, ନିର୍ବାଚନ ପ୍ରକ୍ରିୟାରେ ଏଇ ମାନେ ଯେତିକି ଭୋଟର୍ସ ରହିଛନ୍ତି ସମସ୍ତେ ଭାଗ ନେବେ ଏବଂ କିଭଳି ଭାବରେ ପ୍ରତି ଦଳ ଯେଉଁ କଥା କହିବା, ତିନି ପ୍ରମୁଖ ଦଳ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛନ୍ତି କର୍ମୀମାନେ ରହିଛନ୍ତି, ଯେଉଁ ଦଳୀୟ ନେତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସାଇଲେଣ୍ଟ ରହିଛନ୍ତି ଏବଂ ଭୋଟର ମଧ୍ୟ ସାଇଲେଣ୍ଟ ରହିଯାଇଛନ୍ତି। ଆମେ କହିପାରିବା ଯେ ଯେହେତୁ ନିର୍ବାଚନ ଆଉ ମାତ୍ର କିଛି ସମୟ ରହିଛି, ଆସନ୍ତାକାଲି ସକାଳେ ସେମାନେ ତାଙ୍କର ଭୋଟ ଦେବେ ଏବଂ ଭୋଟ ଯେଉଁ ଗ୍ରହଣ କାର୍ଯ୍ୟକ୍ରମ ରହିବ ସେଥିରେ ଭୋଟର୍ସ ମାନେ ସାମିଲ ହେବେ। କିନ୍ତୁ କଥା ରହୁଛି ଯେ ନିର୍ବାଚନକୁ ନେଇକରି ଯେତେବେଳେ ଆମେ କହିବା ତାହେଲେ ଭୋଟର୍ସ ମୁଡ୍ ମଧ୍ୟ ପରଖିବାଟା ଭାରି ମୁସ୍କିଲ ହେଇଯାଉଛି। ଭୋଟର୍ସ ମାନେ ସାଇଲେଣ୍ଟ ରହିଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେ ପ୍ରକୃତରେ ସେମାନେ କାହାକୁ ଭୋଟ ଦେବେ ଏବଂ ତା ନେଇ ସେ ନେଇ ବିଭିନ୍ନ ଗାଁ ମାନଙ୍କରେ ମଧ୍ୟ ଯେଉଁ ହିସାବରେ ହୋ ହଲ୍ଲା ଥିଲା, ଯେଉଁ ହିସାବରେ ନିର୍ବାଚନ ପ୍ରଚାର ଜାରି ରହିଥିଲା, ଗତକାଲିଠାରୁ ପ୍ରଚାର ଗୁଡ଼ିକ ବନ୍ଦ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା ଗାଁ ମାନଙ୍କରେ ବର୍ତ୍ତମାନ ଲୋକେ ପ୍ରିପାରେସନ୍ କରୁଛନ୍ତି ଯେ ନିର୍ବାଚନ ପର୍ବରେ କିଭଳି ଭାବରେ ସେମାନେ ସାମିଲ ହେବେ, ଅଧିକରୁ ଅଧିକ ଭୋଟର୍ସ କିଭଳି ଭାବରେ ସେମାନେ ତାଙ୍କର ଭୋଟ ଦେବେ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ କିଭଳି ଭାବରେ ଭୋଟର୍ସ ମାନେ ଅଧିକରୁ ଅଧିକ କିଭଳି ଭାବରେ ଆସିପାରିବେ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ଏବଂ ଯେଉଁ ହିସାବରେ କହିପାରିବା ଯେ ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି, ଯେଉଁମାନେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ବା ଯେଉଁମାନେ ଗାଁର ମହିଳାମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଭୋଟ ପୋଲିଂ ଷ୍ଟେସନକୁ ଅଣାଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଯେହେତୁ କାଲି ଭୋଟର ଆରମ୍ଭ, ଭୋଟର ନିର୍ବାଚନର ଯେଉଁ ରହିଛି ପର୍ବ ଆରମ୍ଭ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିସାରିଛି।
ବିଲକୁଲ ବ୍ୟୋମକେଶ, ଏବଂ ସମସ୍ତ ପ୍ରସ୍ତୁତି ଏବଂ କଟକଣା ଭିତରେ ବର୍ତ୍ତମାନ ନଜର ରହିବ କି ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଗ୍ରହଣ ପ୍ରକ୍ରିୟା କେତେ ଶାନ୍ତି ଶୃଙ୍ଖଳାରେ ଚାଲୁଛି ଏବଂ କେତେ ପ୍ରତିଶତ ମତଦାନ ହେଉଛି, କାହିଁକିନା ଯେ ଯାହାର କସରତ କରିସାରିଛନ୍ତି ଏବଂ ଏସବୁ କସରତ ପରେ ବର୍ତ୍ତମାନ ବାରି ହେଉଛି ଭୋଟରଙ୍କର। ତେଣୁ ଭୋଟର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ବି ପରବର୍ତ୍ତୀ ସମୟରେ ବା ଫଳାଫଳ ଦିନ ଜଣାପଡ଼ିଯିବ।